ଫୋପାଡ଼ି ଦେଉଛନ୍ତି କି ଫୁଲକୋବିର ପତ୍ର ଓ ନାଡ଼? ଅନାବଶ୍ୟକ ଭାବି କାଟି ଫିଙ୍ଗି ଦିଅନ୍ତୁ ନାହିଁ। କାରଣ ଜାଣିଲେ ହେବେ ଚକିତ। ଚମତ୍କାର ଗୁଣରେ ଭରପୁର ଏହି ଜିନିଷ। ଶୀତ ଋତୁ ଆସିବା ମାତ୍ରକେ ବଜାରରେ ବିଭିନ୍ନ ପନିପରିବାର ସମ୍ଭାର ଦେଖିବାକୁ ମିଳିଥାଏ। ସେହି ସବୁ ପରିବାମାନଙ୍କ ମଧ୍ୟରୁ କିନ୍ତୁ ଚହଳ ପକାଏ ଫୁଲକୋବି। ଏହି ପରିବାଟି ଦେଖିବାକୁ ଯେତିକି ସୁନ୍ଦର, ପାଟିକୁ ମଧ୍ୟ ସେତେ ସୁଆଦିଆ। ଆଜିକାଲି ସବୁ ସମୟରେ ଫୁଲକୋବି ବଜାରରେ ମିଳୁଥିଲେ ମଧ୍ୟ ଖାସ୍ କରି ଶୀତ ଋତୁରେ ଏହାକୁ ଖାଇବାକୁ ଟିକେ ଅଧିକ ହିଁ ଭଲ ଲାଗେ। ସେ ଫୁଲକୋବିର ତରକାରୀ ହେଉ, ଭଜା ହେଉ ଅବା କଷା କିମ୍ବା ଫୁଲକୋବି ଛଣା, ଯେମିତି ଯାହା ସହ ପକାଇ ରାନ୍ଧିଲେ ବି ଏହା ଭାରି ସୁଆଦିଆ ଲାଗେ। ଅନେକ ଲୋକ ଫୁଲକୋବିର ଫୁଲ ଭାଗ ବା ଧଳା ଅଂଶଟିକୁ କାଟି ରୋଷେଇ କରି ଏହାର ପତ୍ର ଏବଂ ନାଡ଼କୁ ଅଲୋଡ଼ା ଭାବି ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ପୋଷକ ତତ୍ତ୍ୱରେ ଭରପୁର ଫୁଲକୋବିର ପତ୍ର ଓ ନାଡ଼ରେ ବି ଭିଟାମିନ୍ ଏ, ଫାଇବର, ପ୍ରୋଟିନ୍ ଓ କ୍ୟାଲସିୟମ ଏବଂ ଫସ୍ଫରସ୍ ଭଳି ତତ୍ତ୍ୱ ମିଳିଥାଏ, ଯାହା ଆମ ଶରୀର ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଆପଣ ଏହି ପତ୍ର ଓ ନାଡ଼କୁ ଫୋପାଡ଼ିବା ବଦଳରେ ସାଲାଡ, ସୁପ୍ କିମ୍ବା କୌଣସି ରେସିପି କରି ମଧ୍ୟ ଖାଇପାରିବେ। ତେବେ ଫୁଲକୋବିର ପତ୍ର ସେବନ ଦ୍ୱାରା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଆସନ୍ତୁ ସେ ସମ୍ବନ୍ଧରେ କିଛି ଜାଣିବା। କ୍ୟାଲସିୟମରେ ଭରପୁର ଫୁଲକୋବିର ପତ୍ର। ମାତ୍ର 100 ଗ୍ରାମ ପତ୍ରରୁ 600 ମିଲିଗ୍ରାମ କ୍ୟାଲସିୟମ ମିଳେ, ଯାହା ଖାଇବା ଦ୍ୱାରା ହାଡ଼ ଷ୍ଟ୍ରଙ୍ଗ ହୁଏ, ଯାହାକି ଶୀତ ଋତୁରେ ହାଡ଼ଜନିତ ଯନ୍ତ୍ରଣାରୁ ଆରାମ ଦେଇଥାଏ। ଏହା ସହ ଆର୍ଥରାଇଟିସ୍ ଏବଂ ହାଡ଼ ସମ୍ବନ୍ଧୀୟ ଅନ୍ୟ ରୋଗକୁ ରୋକିବା ପାଇଁ ମଧ୍ୟ ଫୁଲକୋବିର ପତ୍ର ସାହାଯ୍ୟ କରିଥାଏ। କୋବି ପତ୍ରରେ ଫାଇବର, ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହାକି ହାର୍ଟ ପାଇଁ ଖୁବ୍ ହିତକର, ଯେଉଁଥିପାଇଁ ଏହାକୁ ସେବନ କଲେ ହାର୍ଟ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଆଇରନ୍ର ସମୃଦ୍ଧ ସ୍ରୋତ ହେଉଛି ଫୁଲକୋବିର ପତ୍ର, ଯାହାର ମାତ୍ର 100 ଗ୍ରାମ ପତ୍ରରେ 40 ମିଲିଗ୍ରାମ ଆଇରନ୍ ମିଳିଥାଏ, ଯାହାର ସେବନ ଦ୍ୱାରା ଶରୀରରେ ରକ୍ତର ଅଭାବ ଦୂର ହୋଇଥାଏ, ହିମୋଗ୍ଲୋବିନ୍ର ମାତ୍ରା ବୃଦ୍ଧି ପାଇଥାଏ। ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ଦେଖାଯାଉଥିବା ଏନିମିଆର ଚିକିତ୍ସା ପାଇଁ ମଧ୍ୟ ଫୁଲକୋବିର ପତ୍ର ଓ ନାଡ଼କୁ ଖୁବ୍ ପ୍ରଭାବଶାଳୀ ବୋଲି ମନେ କରାଯାଏ ଏବଂ ଏନିମିଆ ସମସ୍ୟା ଦୂର ହୋଇଥାଏ। International Journal of Scientific and ଇଞ୍ଜିନିୟରିଂର ଏକ ଷ୍ଟଡି ମୁତାବକ ଫୁଲକୋବିର ପତ୍ରରେ ଭରପୁର ମାତ୍ରାରେ ଭିଟାମିନ୍ ଏ ର ମାତ୍ରା ରହିଥାଏ, ଯାହା ଖାଇବା ଦ୍ୱାରା ସିରମ୍ ରେଟିନାଲ ଲେବୁଲ ବଢ଼େ ଏବଂ ନାଇଟ୍ ବ୍ଲାଇଣ୍ଡନେସ୍ ବିପଦ ମଧ୍ୟ କମିଯାଏ। କୋବି ପତ୍ର ନ୍ୟୁଟ୍ରିଏଣ୍ଟସରେ ଭରପୁର ହୋଇଥାଏ, ଯାହାକୁ ସେବନ ଦ୍ୱାରା ପିଲାମାନଙ୍କର ବିକାଶ ଠିକ୍ ଭାବେ ହୋଇଥାଏ। ପ୍ରୋଟିନ୍ ଓ ଫାଇବରରେ ଭରପୁର କୋବି ପତ୍ର ନିୟମିତ ସେବନ କରିବା ଦ୍ୱାରା ବ୍ଲଡ୍ ସୁଗାର ଲେବୁଲ ସନ୍ତୁଳିତ ରହିଥାଏ, ଯାହାକି ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ହିତକର। ଯଦି ଆପଣଙ୍କୁ ଡାଇବେଟିସ୍ ବା ମଧୁମେହ ସମସ୍ୟା ରହିଛି, ତେବେ ଡାକ୍ତରଙ୍କୁ ପରାମର୍ଶ କରି ଫୁଲକୋବିର ପତ୍ରକୁ ନିଜ ଡାଏଟ୍ରେ ସାମିଲ କରିନିଅନ୍ତୁ। ଫାଇବରରେ ଭରପୁର ହୋଇଥିବା କୋବି ପତ୍ର ପାଚନ ସମ୍ବନ୍ଧୀୟ ସମସ୍ୟା ପାଇଁ ଖୁବ୍ ହିତକର। ଏହାକୁ ସେବନ ଦ୍ୱାରା ପେଟ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। Bureau report, Odisha Bhaskar.